Hello dear audience, welcome to Dark Odisha Blogspot. ଆଜି ଆମେ ଦେଖିବା 10 lines about Vivekananda in Odia, ଅର୍ଥାତ୍ ବିବେକାନନ୍ଦଙ୍କ ବିଷୟରେ 10 ଧାଡ଼ି ରଚନା। ପ୍ରଥମେ, ସ୍ୱାମୀ ବିବେକାନନ୍ଦଜୀ ଜଣେ ମହାନ ବ୍ୟକ୍ତି ଥିଲେ। ଦୁଇରେ, ବିବେକାନନ୍ଦଜୀ ଜାନୁଆରୀ 12, 1863ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତିନି, ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଚାରି, ସ୍ୱାମୀଜୀଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାଆଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ପାଞ୍ଚ, ସ୍ୱାମୀଜୀଙ୍କ ପିତା କୋଲକାତା ହାଇକୋର୍ଟରେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ। ଛଅ, ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ ନରେନ୍ଦ୍ର ନାଥ ଦତ୍ତ ଥିଲା। ସାତ, ପରେ ରାମକୃଷ୍ଣ ପରମହଂସ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ରଖିଥିଲେ। ଆଠ, ରାମକୃଷ୍ଣ ପରମହଂସଜୀ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଥିଲେ। ନଅ, ସ୍ୱାମୀ ବିବେକାନନ୍ଦ ତାଙ୍କ ବିଦ୍ୟାଳୟରେ ଜଣେ ଭଲ ଛାତ୍ର ଥିଲେ। 10, ସ୍ୱାମୀ ବିବେକାନନ୍ଦଜୀ ସନାତନ ଧର୍ମର ପ୍ରଚାରରେ ନିଜର ପୂର୍ଣ୍ଣ ଜୀବନ ଦେଇଥିଲେ। 11, ସ୍ୱାମୀ ବିବେକାନନ୍ଦଜୀ 4 ଜୁଲାଇ 1902ରେ ତାଙ୍କ ଶରୀରକୁ ବଳିଦାନ ଦେଇଥିଲେ। ତେବେ ଆଜି ପାଇଁ ଏତିକି। ଯଦି ଆପଣ ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଇ ଚ୍ୟାନେଲରେ ଓଡ଼ିଆ ରଚନା ଆଉ ଓଡ଼ିଆ ଅନର୍ସ ବିଷୟରେ କୋଶ୍ଚିନ୍ ଆନ୍ସର୍, GK provide କରିଥାଉ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।